ଦେଖନ୍ତୁ, ଗାଡ଼ି ଆସୁଛି, ହେଲେ ସେ ସ୍ତ୍ରୀ ଲୋକଟା ସେଠି ଠିଆ ହେଇଛନ୍ତି। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କ ପ୍ରିୟ ମିଷ୍ଟର ଚିକୁ ବ୍ଲଗ। ତ ଆପଣମାନେ ତ ବ୍ୟାନର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ଟପିକ୍ର ଭିଡ଼ିଓ ହେଉଛୁ। ତ ମୁଁ ବେଶୀ କିଛି କହିବିନି, ତାହେଲେ ସିଧା ଯିବା ଭିଡ଼ିଓ ଉପରକୁ। ଗାଇଜ୍, ମୁଁ ଘରୁ ବାହାରି ପଳେଇ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ ଆମ ଗାଁରେ ଯେଉଁ ରେଲ୍ ଲାଇନ୍ ଟ୍ରାକ୍ ଯାଇଛି। ତ ରେଲ୍ ଲାଇନ୍ ଟ୍ରାକ୍ କେଉଁଠି କ'ଣ କେମିତି ପଡ଼ିଛି, ତ ଆପଣମାନଙ୍କୁ ଦେଖେଇବି। ତ ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି। ଗାଇଜ୍, ମୋତେ ଏଇ ରାସ୍ତା ଦେଇକି ଆମ ରେଲ୍ ଲାଇନ୍ ଉପରକୁ ଉଠିବା ପାଇଁ ରାସ୍ତା ମିଳିବ। ତ ମୁଁ ସର୍ଟକଟ୍ ଦେଇକି ଏଇପାଟ ଦେଇକି ଯାଉଛି। ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମିଳିବ, ତ ସମସ୍ତେ ଜଲ୍ଦି ସବସ୍କ୍ରାଇବ୍ କରିନେଇଥାଅ। ଦେଖିପାରୁଥିବେ ଗାଇଜ୍, ତ ମୁଁ ରେଲ୍ ଲାଇନ୍ କଡ଼ ପାଖାପାଖି ପହଞ୍ଚିଗଲିଣି। ସେଠି ତ ରେଲ୍ ଲାଇନ୍ କଡ଼ ଦେଖାଉଥିବ। ତ ମୁଁ ଏଇ ରାସ୍ତା ଦେଇକି ଯାଉଛି, ରେଲ୍ ଲାଇନ୍ କଡ଼କୁ ଉଠେଇକି ଫୁଲ୍ ଭିଡ଼ିଓ ଦେଖାଉଛି। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ରେଲ୍ ଲାଇନ୍ ଟ୍ରାକିଂ ପାଖରେ। ଆଉ ଏଇଟା ଦେଖିପାରୁଥିବେ ସୁନସାନ, କାହିଁକିନା ଏଇଟା ଆମର ଦୁଇଟା ଟ୍ରାକ୍ ଅଛି, ତିନିଟା ଟ୍ରାକ୍ ହେବା ପାଇଁ କାମ ଚାଲିଛି, ଦେଖିପାରୁଥିବେ। ଆଉ ମୁଁ ଉପରକୁ ଯାଇକି ଭିଡ଼ିଓ ଦେଖାଉଛି କେମିତି, କାହିଁକିନା ଉପରକୁ ଯିବା ପାଇଁ ହେଲେ ଏଇ ସିଡ଼ି ଦେଇକି ଉପରକୁ ଉଠିବା ପାଇଁ ପଡ଼ିବ। ଆଜ୍ଞା, ମୁଁ ପହଞ୍ଚି ଯାଇଛି ରେଲୱେ ଟ୍ରାକିଂ ଉପରେ। ସେଟା ହେଉଛି ଆମ ଷ୍ଟେସନ୍, ମାନେ ରେଲୱେ ଷ୍ଟେସନ୍। ଦେଖିପାରୁଥିବେ ସିନ୍ କେମିତି। ଆଉ ସେଠି ଦେଖିପାରୁଥିବେ ଲୋକ ଉଠାଉଛନ୍ତି, କାହିଁକିନା ଆମର ଲାଇନ୍ ଦୁଇଟା ଲାଇନ୍ ଅଛି ନା, ଏପଟ ସେପଟ ଲାଇନ୍ ଅଛି, ଆଉ ସେପଟେ ବି ଲାଇନ୍ ହେବ, ତ ସେଇ ପାଇଁ କାମ ଚାଲିଛି। ଦେଖିପାରୁଥିବେ ଭ୍ୟୁ, ଆମ ଟ୍ରାକିଂର ଭ୍ୟୁ ଦେଖିପାରୁଥିବେ, କାହିଁକିନା ଏଇଟା କାମ ହେଇନାହିଁ, କାମ ହେବ ଆଗକୁ। ଗାଁ ପାଖାପାଖି ଲାଗିଛି ଆମ ଧୁଆ ପୁଲ। ଦେଖିପାରୁଥିବେ ଧୁଆ ପୁଲର ସିନ୍ ଏମିତିକା। ଆଉ ମୁଁ ପାଖକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଆମ ଧୁଆ ପୋଲ। ପାଣି ନଥିଲା, ଏବେ ପାଣି ହେଇଯାଇଛି। ଦେଖିପାରୁଥିବେ ଧୁଆ ପୋଲର ସିନ୍ ଏବେ ଏମିତିକା ହିଁ ଅଛି। ତଳେ ବି ପାଣି ଅଛି, ଆଉ ସେପଟେ ବିଲ ଚାଷ ବି ହୁଏ ସେପଟେ, ଦେଖିପାରୁଥିବେ। ଇଏ ହେଉଛି ଆମ ଧୁଆପୋଲର ସିନ୍। ଆଉ ଧୁଆପୋଲକୁ ଲାଗିକି ଅଛି ଆମ ରେଲ୍ ଲାଇନ୍ ଟ୍ରାକ୍। ସେଇଟା ହେଉଛି ରେଲ୍ ଲାଇନ୍ ଟ୍ରାକ୍। ଆଉ ରେଲ୍ ଲାଇନ୍ ଟ୍ରାକ୍ ଲାଗିକି ଏଟା ହେଉଛି ଆମ ସ୍କୁଲ ପ୍ରାଥମିକ, ଯେଉଁମାନେ ଛୋଟ ଛୋଟ ଛୁଆମାନେ ଏଠି ପଢ଼ନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଆମ ରେଲ୍ ଲାଇନ୍ ପାଖକୁ ଲାଗିକି ଆମ ମଶାଣି ପଦା, ଯେଉଁଠି ମାନେ ଲୋକ ମରିଗଲେ ପୋଡ଼ାଯାଏ। ତ ଏଇଟା ହେଉଛି ସେଇ ମଶାଣି ପଦା। ତ ଏଠି ରାତି ହେଲେ ଭୂତ ବି ବାହାରେ, ମୁଁ ଶୁଣିଥିଲି, ଆଉ ମୁଁ ଫିଲ୍ ବି କରିଛି। ଆମେ ଦୁଇ ସାଙ୍ଗ ଆସିଥିଲେ, ତ ଏଠି ଆମେ ଦେଖିଛେ ବି। ତ ଏଇଟା ହେଉଛି ଆମ ସେ ମଶାଣି ପଦା, କାହିଁକିନା ଜଙ୍ଗଲ ହେଇଯାଇଛି, ତ ଭିତରକୁ ତ ଯାଇ ହେବନି। ଦେଖିପାରୁଥିବେ ଏଠି ରେଲ୍ ସିଗ୍ନାଲ୍ ଅଛି, କାହିଁକିନା ଏପଟେ କିଛି ଗାଡ଼ି ଆସିବ ନାହିଁ, କାହିଁକିନା ସେପଟେ ଟ୍ରାକ୍ରେ ସବୁଜ କଲର୍ ଥିଲା, ତ ସେପଟେ ଗାଡ଼ି ଆସିବ ବୋଲି ମୁଁ ଏପାରି ଟ୍ରାକ୍କୁ ପଳେଇ ଆସିଲି। ଆଉ ଟ୍ରେନ୍ ବି ଯିବ, ମୁଁ ଆପଣଙ୍କୁ ବି ତା'ର ଭ୍ୟୁ ଦେଖେଇବି। ଦେଖନ୍ତୁ, ଆମ ଟ୍ରାକିଂ କାମ ଚାଲିଛି। ଏପଟେ କାଠ ବୁହା ଚାଲିଛି, କାହିଁକିନା ଭିତରକୁ ପୋତା ହେଉଛି, ସେ କାଠ ଗୁଡ଼ା ପୋତା ଯାଉଛି। ଏପଟେ କାମ ବି ଚାଲିଛି। ତ ମୁଁ ପାଖକୁ ଯାଇକି ପୁରା ଭିଡ଼ିଓ ଦେଖାଉଛି। ଦେଖିପାରୁଥିବେ ଯେଉଁ କାଠ ଗୁଡ଼ା ଆସୁଛି, ତ ସେ କାଠ ଗୁଡ଼ାକୁ ରଙ୍ଗ ମରା ହେଉଛି, ରଙ୍ଗ ମାରିକି ତାପରେ ଚଢ଼ିକି ପୋତା ଯାଉଛି। ଦେଖିପାରୁଥିବେ, ଦେଖନ୍ତୁ, କଳା କଲର୍ ରଙ୍ଗ ମରା ହେଉଛି ଆଉ ତାକୁ ପୋତା ଯାଉଛି, ସେ ଇଏ ଦ୍ୱାରା ପୋତା ଯାଉଛି। ସେଠି କାମ ହେଉଥିଲା, ତାପରେ ଆଗରେ ବି କାମ ହେଉଛି। ତ କାମ କେମିତି ହେଉଛି, ତ ତା ସିନ୍ ବି ମୁଁ ଦେଖାଉଛି, କାହିଁକିନା ସେଠି ଆବାଜ ବହୁତ ଜୋର ଆସୁଛି, ତ ସେଠି ଭଏସ୍ କିଛି ଶୁଭାଯିବନି। ତ ମୁଁ ଆପଣଙ୍କ ପାଖକୁ ନେଇଯାଉଛି ସେଇଠିକି, ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ଏଇଭଳି ଭାବରେ ଖୁଣ୍ଟ ଗୁଡ଼ାକୁ ପୋତା ଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଉପରେ ଦୁଇ ଜଣ ଅଛନ୍ତି, ତଳେ ଦୁଇ ଜଣ ଅଛନ୍ତି। ତାପରେ ଉପରୁ ସେ ପ୍ରେସ୍ କରିବ, ତଳେ ବାଜିବ। ଦେଖନ୍ତୁ, ଏମିତି ବାସ୍, ଏମିତି ହେଲେ ଯେଉଁ ବଡ଼ ଖୁଣ୍ଟଟି ଅଛି ସେଇଟାକୁ ଏମିତି ଭାବରେ ପୋତା ହେବ। ଯେମିତି ଏଠି ପୋତା ହେଇଛି, ତ ସେଠି ବି ସେମିତି ପୋତା ହେବ। ଦେଖନ୍ତୁ କାମ କେମିତି ଚାଲିଛି। ଦେଖନ୍ତୁ ଗାଇସ୍, କେମିତି କାମ ଚାଲିଛି ଦେଖନ୍ତୁ। ଦେଖିପାରୁଥିବେ ଯେଉଁ ଖରାର କାମ ଚାଲିଛି, ପୁରା ପୁରା ହାର୍ଡ଼ ଖରା ପୁରା। ଆପଣମାନେ ତ ଦେଖିଲେ କାମ କେମିତି ଖରାରେ ଚାଲିଛି। ଆଉ ଏପଟେ ଡାଉନ୍ ସାଇଡ଼୍ରୁ ଦେଖିପାରୁଥିବେ ଟ୍ରେନ୍ ଆସୁଛି। ଦେଖନ୍ତୁ, ଟ୍ରେନ୍ର ଫୁଲ୍ ଭିଡ଼ିଓ ମଜା ନିଅନ୍ତୁ। ଆପଣମାନେ ତ ଦେଖିପାରିଲେ, ଡାଉନ୍ ସାଇଡ଼୍ରୁ ଏବେ ଗାଡ଼ି ଗଲା, କାହିଁକିନା ସେଠି ଗ୍ରୀନ୍ ଲାଇଟ୍ ହେଇଥିଲା। ମୁଁ ତ ଆପଣମାନଙ୍କୁ ବି କହୁଥିଲି, ଗ୍ରୀନ୍ ଲାଇଟ୍ ହେଲା ମାନେ ଏପଟେ ଟ୍ରେନ୍ ଆସିବ, ସେପଟେ ରେଡ଼୍ ସିଗ୍ନାଲ୍ ଅଛି ମାନେ ଟ୍ରେନ୍ ଏପଟ ସେପଟ ସାଇଡ଼୍ରେ ଯିବନି। ତ ଦେଖିପାରୁଥିବେ ଟ୍ରେନ୍ ଗଲା। ତାପରେ ମୁଁ ଏଇ ଟ୍ରାକ୍ରେ ଯାଉଛି। ଆଉ ଆପଣମାନେ ତ ଦେଖିଲେ ଖରାରେ କେମିତିକା କାମ ଚାଲିଛି। ଆଉ ମୁଁ ଆପଣଙ୍କୁ ମାନେ ଦେଖିବା ପାଇଁ ଖରାରେ ମୁଁ ଆପଣଙ୍କୁ ମାନେ ବ୍ଲଗ୍ ଦେଖିବା ପାଇଁ ଆସିଛି। ତ ଆପଣମାନେ ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଟ୍ରାକ୍।
ଟ୍ରାକ୍ ମଝିରେ ଯେଉଁ ପଡ଼ିନି ଗେଟି, ତ ଏଇ ଗେଟି ଗୁଡ଼ା ଯେମିତି ତାତିଛି, ଯେମିତି ଗୋଟେ ଚୁଲିରେ ଯେମିତି ଗୋଟେ କାଠ ଜଳିଲେ ତାତେ ଯେମିତି ଅଙ୍ଗରା, ସେଇଭଳିଆ ଏଇ ପଥର ଗୋଟେ ତାତିଛି। ତ ଗରମ ତ ପ୍ରବଳ ଜୋର ହେଉଛି, ଆଉ ଉପରେ ତାର ବି ଅଛି। ତ ଏଇଟା ଦେଖିପାରୁଥିବେ, ବାଉଁଶ ପୁଲ ଲେଖାଯାଏନି, ବାଉଁଶ। ତ ଏଇଟା ହେଉଛି ଆମ ରେଲ୍ ଲାଇନ୍ ପାଖାପାଖି ଲାଗିଛି ବାଉଁଶ ପୁଲ। ତ ବାଉଁଶ ପୁଲ ଯେଉଁ ବନ୍ୟା ଆସିଲେ କୁହନ୍ତିନି କି ବାଉଁଶ ନଈ ମାଡ଼ିଛି, ତ ମୁଁ ସେ ବାଉଁଶ ନଈ ପାଖାପାଖିରେ ପହଞ୍ଚିଗଲିଣି। ତ ବାଉଁଶ ନଈ ଦେଖିପାରିବିନି, ହେଲେ ପୁଲ ଉପରେ ଠିଆ ହେଇକି ମୁଁ ଦେଖେଇ ପାରିବି ବାଉଁଶ ନଈରେ କେମିତି କ'ଣ ସିଚୁଏସନ୍ ଏବେ ଅଛି। ଦେଖିପାରୁଥିବେ, ରେଲ୍ ଲାଇନ୍ ତା ମାନେ ବାଉଁଶ ନଈ ଦେଇକି ରେଲ୍ ଲାଇନ୍ ଆମର ଯାଇଛି। ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ, ହେଉଛି ଆମ ବାଉଁଶ ନଈ। ଆଉ ମୁଁ ରେଲ୍ ଲାଇନ୍ ଉପରେ ଯାଉଛି, ତପ୍ତା ପଡ଼ିଛି, ତାପରେ ଯାଉଛି, ନହେଲେ ମୁଁ ସେମିତି ଯାଇପାରିବିନି। ଦେଖିପାରୁଥିବେ ଗାଇସ୍। ଆଉ ଆରପଟେ ପୋଲ ବି ହେଉଛି, କାହିଁକିନା ମାନେ 3 ନମ୍ବର ଲାଇନ୍ ହେଉଛି ନା ସେ ସେପଟେ, ତ କାମ ବି ହେଇସାରିଲାଣି ସେପଟେ, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ସେତେବେଳେ ଡାଉନରୁ ଗାଡ଼ି ଯାଉଥିଲା, ତ ଏପଟେ ଆ ବାଟେ ଗାଡ଼ି ଆସୁଛି। ଠିକ୍ ଅଛି, ଦେଖନ୍ତୁ, କାହିଁକିନା ଗାଡ଼ି ଏବେ ସ୍ଲୋ ଆସୁଛି, କାହିଁକିନା ସେ ମାନେ କାମ ଚାଲିଛି ନା, ତ ସେଇପାଇଁ ଗାଡ଼ି ସ୍ଲୋ ଆସୁଛି। ତ ଗାଡ଼ି ପାଖକୁ ଆସି ମୁଁ ତୁମ ଭିଡ଼ିଓ କରି ଦେଖାଉଛି। ଦେଖିପାରୁଥିବେ, ଭାଇ ଜଣେ ପଛରେ ଥିଲେ, ତାଙ୍କୁ ମୁଁ ହାତ ଠାରିଲି, ତ ସେ ମୋତେ ଗୁଲ କହିଲେ। ତ ଏଇଟା ହେଉଛି ବିଛାଦି ଗଛ, ଯେଉଁଟାକି ରେଲ୍ ଲାଇନ୍ କଡ଼ରେ ବେଶୀ ମାତ୍ରାରେ ହେଇଥାଏ। ଦେଖିପାରୁଥିବେ, ବିଛାଦି ଗଛ ସବୁଆଡ଼େ ହେଇଛି, ଏଠି ଗୋଟେ ନୁହେଁ, ସବୁଆଡ଼େ ହେଇଛି ବିଛାଦି ଗଛ, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ହେଉଛି ରେଳ ଟ୍ରାକ୍। ଏଇ କାମ ନହେଲେ ଯେଉଁ ଟ୍ରେନ୍ ସବୁ ଆକ୍ସିଡେଣ୍ଟ ହୁଏନି, ତ ମୂଳ କାରଣ ହେଉଛି ଏଇଗୁଡ଼ା। ଦେଖିପାରୁଥିବେ, ଏଇ କାମ ଯଦି ନ କରାଯାଏ, ତାହେଲେ ଟ୍ରେନ୍ ଆକ୍ସିଡେଣ୍ଟଟା ଏଇ ଦ୍ୱାରା ହିଁ ହେଇଥାଏ। ଦେଖିପାରୁଥିବେ, ଏଇଟା ମୁଁ ଆସିଲା ବେଳେ ହିଁ ଏଇଟା କାମ ହୋଇଥିଲା, ଦେଖିପାରୁଥିବେ। ଗାଇଜ୍, ମୁଁ ଛାଇରେ ଠିଆ ହେଇଛି ଆଉ ମୋ ପାଖରେ ଟ୍ରାକ୍ ଅଛି। ତ ଆପ୍ ସାଇଡ଼୍ରେ ଗୋଟେ ଟ୍ରେନ୍ ଆସୁଛି, ତ ମୁଁ ପାଖରେ ଠିଆ ହେଇକି ଭିଡ଼ିଓ ବନେଇ ପାରିବିନି। ମୁଁ ତଳକୁ ଯାଇକି ଭିଡ଼ିଓ କ୍ଲିପ୍ଟା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ତ ଆପଣମାନେ କହିବେ କି ପାଖରେ ହେଇକି ଭିଡ଼ିଓ କରୁଛୁ, ନୁହେଁ, ମୁଁ ଟିକେ ଦୂରକୁ ଆସିକି ଭିଡ଼ିଓ କରୁଛୁ। ଦେଖିପାରୁଥିବେ, ଏଇ ହେଉଛି ଆମ ଟ୍ରେନ୍। ଦେଖିପାରୁଥିବେ, ମୁଁ ଟ୍ରେନ୍ରୁ ଟିକେ ଛାଡ଼ିକି ହିଁ ଭିଡ଼ିଓ କରୁଛି। ଗାଇଜ୍, ଏବେ ତ ଟାଇମ୍ ହେଇଗଲାଣି, କାହିଁକିନା ଆମ ଗାଁରେ ଏପଟେ ଟ୍ରେନ୍ ଯାଏ 11:30 12ଟା ଟାଇମ୍ରେ। ଗୋଟେ ନୂଆ ଟ୍ରେନ୍ ବୋଲି ଗୋଟେ ଟ୍ରେନ୍ ଅଛି, ତ ସିଏ ଆମ ଏଇ ରେଲ୍ ଲାଇନ୍ ବାଟେ ଦେଇକି ଯାଏ। ତ ଆପଣମାନଙ୍କୁ ଦେଖାଉଛି ସେ ଟ୍ରେନ୍ କେମିତି ଯାଉଛି ଆଉ କେତେ ଜଣ ଲୋକ ବି ଅଛନ୍ତି। ତ ଚାଲନ୍ତୁ। ଦେଖିପାରୁଥିବେ, ସେପଟେ ଟ୍ରେନ୍ ଆସୁଛି ଆଉ ଏପଟେ ସ୍ତ୍ରୀ ଲୋକଟେ ଜଣେ ରେଲ୍ ଲାଇନ୍ ଉପରେ ଛତା ଧରିକି ଠିଆ ହେଇଛନ୍ତି। ଦେଖନ୍ତୁ, ଗାଡ଼ି ଆସୁଛି, ହେଲେ ସେ ସ୍ତ୍ରୀ ଲୋକଟା ସେଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଆମ ନୂଆ ଟ୍ରେନ୍। ଆପଣଙ୍କୁ ତ ମୁଁ ସେପଟ ସାଇଡ଼୍ରେ ଭ୍ୟୁ ଦେଖେଇଥିଲି, ଏବେ ସେଇଟା ଡାଉନ୍, ଏଟା ଅପ୍। ଦେଖିପାରୁଥିବେ, ଏପଟେ ପୋଲ ବି କାମ ହେଉଛି, କାହିଁକିନା କାମ ସରିଗଲାଣି, ଖାଲି ତା ଉପରେ ଟ୍ରାକିଂ ମଡ଼ାଯିବ, ଆଉ କିଛି ନୁହଁ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେତେବେଳେ କାମ ହେଉଥିଲା, ସେ ଆରପାଟରେ କାମ ହେଉଥିଲା, ତ ଏବେ କାମ ବନ୍ଦ ହେଇଛି, କାହିଁକିନା ଖରା ଯେଉଁ ଭଳିଆ ପ୍ରକାର ହେଇଛି, ତ କାମ କରିବାଟା ପୁରା ମୁସ୍କିଲ। ତ ଦେଖିପାରୁଥିବେ, ଡାଉନ୍ ସାଇଡ଼୍ରୁ ଆଉ ଗୋଟେ ଟ୍ରେନ୍ ଆସିଯାଉଛି, ଦେଖନ୍ତୁ। ତ ଦେଖିପାରିଲେ, ଟ୍ରେନ୍ ଆସୁଛି। ତ ଏମିତିରେ ବି ଗରମ ପ୍ରବଳ, ତ ମୁଁ ଘରକୁ ପଳେଇଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବା ପାଇଁ ଜମାରୁ ଭୁଲିବେନି।